ଆସିବା ଆଇପିଏଲ୍ ଖବରକୁ। ଆଉ ଥରେ ଆରମ୍ଭ ହେବ ଆଇପିଏଲ୍ 2020। ସେପ୍ଟେମ୍ବର 19ରୁ ଅକ୍ଟୋବର 10 ପର୍ଯ୍ୟନ୍ତ ହେବ ମ୍ୟାଚ୍ ଏବଂ ବାକି ଥିବା 31ଟି ମ୍ୟାଚ୍ ଦୁବାଇରେ ଖେଳାଯିବ। କରୋନା ପାଇଁ ଅଚାନକ ଭାବେ ବନ୍ଦ କରାଯାଇଥିଲା ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟ ମଝିରେ ଅନେକ ଖେଳାଳି କରୋନା ସଂକ୍ରମିତ ହୋଇଥିଲେ। ତେବେ ଖେଳ ବନ୍ଦ ହେବା ଯୋଗୁଁ ଆଇପିଏଲ୍ ପାଇଁ ଥିବା ସ୍ପନ୍ସରସିପ୍ ହଟାଇଥିଲେ ବିସିସିଆଇ। ହଜାର ହଜାର କୋଟି ଟଙ୍କା କ୍ଷତି ସହିଥାନ୍ତା। ଏହାକୁ ନଜର ରଖି ପୁଣି ଥରେ ଆଇପିଏଲ୍ ମ୍ୟାଚ୍ କରିବାକୁ ଯୋଜନା ରଖାଯାଇଛି। 2020ରେ ମଧ୍ୟ ଆଇପିଏଲ୍ ମ୍ୟାଚ୍ କରୋନା ପାଇଁ ଦୁବାଇରେ ଖେଳାଯାଇଥିଲା। ଆଉ ଥରେ ଆରମ୍ଭ ହେବ ଆଇପିଏଲ୍ ମ୍ୟାଚ୍। ସେପ୍ଟେମ୍ବର 19ରୁ ଅକ୍ଟୋବର 10 ପର୍ଯ୍ୟନ୍ତ ହେବ ମ୍ୟାଚ୍। ବାକି ଥିବା 31ଟି ମ୍ୟାଚ୍ ଦୁବାଇରେ ଖେଳାଯିବ। କରୋନା ପାଇଁ ଅଚାନକ ଭାବେ ବନ୍ଦ କରାଯାଇଥିଲା ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟ ମଝିରେ ଅନେକ ଖେଳାଳି କରୋନା ସଂକ୍ରମିତ ହୋଇଥିଲେ। ତେବେ ଖେଳ ବନ୍ଦ ହେବା ଯୋଗୁଁ ଆଇପିଏଲ୍ ପାଇଁ ଥିବା ସ୍ପନ୍ସରସିପ୍ ହଟାଇ ଯାଇଥିଲେ ମଧ୍ୟ ବିସିସିଆଇ ହଜାର ହଜାର କୋଟି ଟଙ୍କା କ୍ଷତି ସହିଥାନ୍ତା। ଏହାକୁ ଦୃଷ୍ଟିରେ ରଖି ପୁଣି ଥରେ ଆଇପିଏଲ୍ ମ୍ୟାଚ୍ କରିବାକୁ ଯୋଜନା କରାଯାଇଛି। 2020ରେ ମଧ୍ୟ ଆଇପିଏଲ୍ ମ୍ୟାଚ୍ କରୋନା ପାଇଁ ଦୁବାଇରେ ହୋଇଥିଲା।